ମାନେ ଦେଖନ୍ତୁ, ଆଜି ମା କଣ କରୁଛନ୍ତି। ଏଇଠି ଲିଆ ଭାଜୁଛନ୍ତି, ଥୁଆ ହେଇଛି କେତେ ଲିଆ।
ତାକୁ ଲିଆ ଛଡ଼େଇକି କାଲି ପୁଷ ପୂର୍ଣ୍ଣମୀ ତ, ଲିଆ ଭାଜିବି, ରାଶି ଗୁଣ୍ଡ କରିବି, ରାଶିକି ଗୁଣ୍ଡ କରିବି, ଗୁଜୁରାତି
ଲିଆ କଣ ପାଇଁ ଭାଜୁଛ? ଆମର କେଡିକି ହାଣ୍ଡିଟେ ଦେଖନ୍ତୁ, ଛୋଟ ହାଣ୍ଡିଟେ।
ଛୋଟ ହାଣ୍ଡି ନାହିଁ ପରା, ଛୋଟ ହାଣ୍ଡିଟେ ତାକୁ ଭାଜୁଛି। ଏଥିରେ ଗୁଳେଇକି ତାକୁ ଧଳା ମଣ୍ଡା କରିବା ହେଲା। କାଲି ଆମ ପୁଅ
ଆଜି ମେଘୁଆ ପାଗ, ମେଘୁଆ ପାଗକୁ ଆଜି ଆମର ଏରାକ ବି ଭାଜିଦେବେ, ମଟର, ବାଟୁଳା।
ବୁଟ ଭାଜିବା, ମଟର ଭାଜିବା, ବାଟୁଳା ଚଣା ଭାଜିବା,
ଆଉ ଏଠି ମୁଁ ଚାଉଳ ଆଣିକି ଥୋଇ ଦେଇଛି। ଏଠି ଡଲା ଥୁଆ ହେଇଛି। ଏରା କଣ କି ଏଟା?
ଲିଆ ଚଲା
ଲିଆ ଚଲାରେ ଲିଆ ଚଲେଇବା ପାଇଁ ମୁଁ ଏଇଠି ବସିଛି। ଆଉ ଏଠି ମା ଭାଜୁଛନ୍ତି, ଦେଖନ୍ତୁ ତାଙ୍କକୁ। ସୁଚି ଶୋଇ ପଡିଛି। ସୁଚି ଏଇନା ଉଠିଥିଲେ ଆ ଆ କରିଥାନ୍ତା।
ଥାନ୍ତା।
ଆଉ ଭାଜିବ ନା ହେତିକି?
ଆଉ ଏତିକି ଭାଜିଦବା ତାକୁ। ବଡ ବଡ ଫୁଟିଥାନ୍ତା, ଭଲ ବି ଫୁଟିଥାନ୍ତା।
କେମିତି?
ଛୋଟ ହାଣ୍ଡିରେ ଯେ ଫୁଟୁ ନାହିଁ। ଆଉ ନାଇଁ ହେଲେ ନାଇଁ, ଯାହି ଯାହିକି ଚଳେଇଦବା। ଆଉ କଣ କରିବା? ହାଣ୍ଡି
ମେଘୁଆ ପାଗକୁ ଚୁଲିରେ ସେକା ସେକି ହବାକୁ ବଢିଆ ଲାଗୁଛି।
ବର୍ଷା କରିବା ଏଇନେ, ଶୀତ ତ ଲାଗୁଛି, ଟିକେ ସେକି ହବାକୁ ହଉଛି, ଆଡେ ଭାଜିବାକୁ ହଉଛି। ଜନ୍ମଦିନ ଯେ ପିଠା କଣ ହବ ନାହିଁ। ଆମେ ମନ୍ଦିର ଦର୍ଶନ କରିଦବା, ପିଠା ହବନି।
ସତ କଥା, କାଲି ପୁପୁନଙ୍କର ଜନ୍ମଦିନ।
ଆମେ ଲିଆକୁ ରାଶି ପୁରକୁ ଏକାଠି ଚକଟିକି ଖାଇଦବା। ମିଠା ଆଉ ସବୁ ସିଙ୍ଗିଡ଼ା ଆଣିକି ଆମେ ପର୍ବ ପାଳିବା। ଚୋବେଇବାକୁ ଇଚ୍ଛା ହେଲା ତ,
ମା ଏରାକ ଭାଜି ସାରିଲେଣି। ଏରା ବାଟୁଳା, ଏରା ମଟର ଭାଜି ସାରିଲେଣି। ବାଟୁଳା ଆହୁରି ଭାଜୁଛନ୍ତି।
ବର୍ଷା ପାଗ ତ, ଇଚ୍ଛା ହଉଛି ଖାଇବାକୁ। ଆଉ
ବର୍ଷା ପାଗରେ ଆଜି ଭଜା ଭାଜି ହେଲାଣି, ସବୁ ସନ୍ଧ୍ୟାବେଳେ ଖାଇବେ। ଲିଆ ବି ଭାଜି ସାରିଲାଣି, ଖାଲି ଛଡ଼ା ହବ, ଲିଆ ଛଡ଼ା ହବ। ଆଉ ରାଶି ଭାଜିଲାଠୁ ଦେଖେଇବି। ଆଉ